ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଗରିବ ହିତାଧିକାରୀଙ୍କ ଟଙ୍କାକୁ ଚଳୁ କରିଗଲେ ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତର କଳାଗୁଡ଼ା ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରାୟ 5 ଜଣ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଟଙ୍କାକୁ ଆତ୍ମସାତ କରି ନେଇଛନ୍ତି ନିରଞ୍ଜନ ହାଲଦାର। ଟଙ୍କା ଫେରାଇବା ପାଇଁ ଗୁହାରି କଲେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ସୂଚନା ଅନୁଯାୟୀ 2023 ମସିହାରେ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଗରିବ ହିତାଧିକାରୀଙ୍କୁ ଗୋଟିଏ ୱାର୍କ କାର୍ଡ ପ୍ରଦାନ କରାଯାଇଥିଲା। ପ୍ରଥମ କିସ୍ତିରେ 40,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯାଇଥିଲା। ତେବେ ସେହି ସମୟରେ ନିରଞ୍ଜନ ହାଲଦାର ଏହି କଳାଗୁଡ଼ା ଗ୍ରାମର ଆବାସ ଯୋଜନା ପାଇଥିବା ପାଖାପାଖି 15ରୁ 20 ଜଣ ହିତାଧିକାରୀଙ୍କଠାରୁ ୱାର୍କ କାର୍ଡ ନେଇ 3ରୁ 4 ମାସ ଭିତରେ ଘର ନିର୍ମାଣ କାର୍ଯ୍ୟ ସମାପ୍ତି କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକଥା ଶୁଣି ହିତାଧିକାରୀମାନେ ସେମାନଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇ ଦେଇଥିଲେ। କିନ୍ତୁ ଘର ବନାଇ ନପାରି କିଛି ହିତାଧିକାରୀଙ୍କୁ 7ରୁ 8 ମାସ ପରେ ଟଙ୍କା ଫେରାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆଉ 5 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଫେରସ୍ତ କଲେ ନାହିଁ। ତେବେ ପ୍ରଶ୍ନ ଉଠୁଛି, କିଛି ହିତାଧିକାରୀ ଆବାସ ଘରରେ ଏପର୍ଯ୍ୟନ୍ତ ହାତ ମାରିନଥିବା ବେଳେ ସେମାନଙ୍କ ପାରିଶ୍ରମିକ ଟଙ୍କା କେଉଁ ଆଧାରରେ ଦିଆଯାଉଛି ଓ କାହାକୁ ଦିଆଯାଉଛି? ଦୀର୍ଘ 2.5 ବର୍ଷ ବିତିବାକୁ ଗଲାଣି, କାହିଁକି ଆବାସ ଯୋଜନାରେ ବିଭାଗ ବ୍ଲକ ନୋଡାଲ ଅଧିକାରୀ ଏ ବିଷୟରେ ତର୍ଜମା କରିନାହାନ୍ତି, ତାହା ବର୍ତ୍ତମାନ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଜଗନ୍ନାଥ ନାୟକ, ଗ୍ରାମ ହେଲାନି କଲାଗୁଡ଼ା। ଘର ମୁଁ ନିଜେ ତ କରିପାରି ନାହିଁ ବୋଲି ଜଣେ ଠିକାଦାରକୁ ଦେଇଥିଲି। ତାଙ୍କେ ଘର ବନାଇଦେବେ ବୋଲି କହିଲେ, ଯାକ ଘର ବନାଇ ଦିଆ ହେଇନାହିଁ। ତାଙ୍କୁ ପଇସା ମାଗବାକୁ ଗଲେ ଗାଳି କରୁଛି, ଭାଷା ବି କାଢୁଛି। ଦିଆହେଇଥିଲା 2023ରେ, ଏବେ 2025 ହେଲାଣି, ହେଲେ 2 ବର୍ଷ ହେଲାଣି ବି ଘରେ କିଛି ହେଲେ ହେଇନାହିଁ। ପଇସା ବି ରିଟର୍ନ ବି କରାହେଇନାହିଁ। ପଇସା ମାଗବାକୁ ଗଲେ ଏଣୁ ତେଣୁ ଭାଷା କାଢ଼ିକିରି ଗାଳି କରୁଛି, ଯୋଉଟା କରୁଛ କର ଏମିତି କହୁଛି। 25ଟା ଲୋକଙ୍କୁ ନିଆହେଇଥିଲା, ତାଙ୍କେ ଅଧା ଅଧା ପଇସା ଫେରାଇଲା, ଆମର 5 ଜଣଙ୍କର ଟୋଟାଲ ପଇସା ଫେରାଇ ନାହିଁ। ସରକାରକୁ କୁହାହଉଛି ଯେ ତାଙ୍କେ ଏନ୍ଆର୍ଜିଏସ୍ ଡାବ ବି ନେଇଗଲେ, ଏନ୍ଆର୍ଜି ଡାବ ବି ଆମକୁ ଦିଆହେଇ ନାହିଁ। ତାଙ୍କର ଅଲଗା ଲୋକ ଆକାଉଣ୍ଟରେ ପଠାଇକିରି ଉଠେଇଲେ ଏନ୍ଆର୍ଜିଏସ୍ ପଇସା 22,000 ଯାକ। ସେ ପଇସା ବି ତମେ ଘର ଆର କୋଉଠୁ ବନାଇଦେବେ, ଏତିକି ତମର ଘର ତ ସରିଗଲା, ପଇସାଟା 40,000 ନେଇଥିଲି, ସେ ତମେ ନିଜେ ବନାଇଲେ ବନା, ନହେଲେ ନାହିଁ ବୋଲି କହିଲା। ହେଲେ ଆମେ କେମିତି ବନାଇବୁ, ଆମ ପାଖରେ ପଇସା ନାହିଁ।
ମୋ ନାଁ ହେଉଛି ଅଧିନାୟକ, ଗାଁ ନାଁ ହେଉଛି କଲାଗୁଡ଼ା। ଆବାସ ଯୋଜନା ପଇସା, ଆମ ଘର ପଇସା 40,000 ଟଙ୍କା ନିରଞ୍ଜନ ହାଲଦାର 11 ନମ୍ବରଟା ନେଇଥିଲା। ସେ କହିଲା କି ତମର ଘର ତ ତମେ ନିଜେ ବାନ୍ଧି ନ ପାରସ୍, ମୁଇଁ 3 ମାସ ଭିତରେ ବାନ୍ଧିଦେବି ବୋଇଲା ପାଇଁ ଆମେ ଥିଲା ଘର କୁଡ଼ିଆ ସବୁ ଭାଙ୍ଗା ଟୁଟା କରି 3 ମାସ ଭିତରେ ତ ବନାଇଦେବ, ଆମେ ଏ କୁଡ଼ିଆରେ ରହିଲେ ବି କେବେ ନହେଲେ କେବେ ପାଣି ବର୍ଷା ଆଇଲେ ଭାଙ୍ଗ ଟୁଟ ଯିବ ବୋଲିକରି ଆମେ ତାକୁ ଘର ଦେଲୁ। ସେ 3 ମାସ ନାଇଁ, 2 ବର୍ଷ ହେଇଗଲା ବି ସେ ଘର ବନାଇ ନାଇଁ। ସେ ଘର ଓଦା କରି ଛାଡ଼ିଦେଲା। ଆରି ସେ ପଇସା ମାଗବାର ଗଲେ ବି ସେ କଣ କରବ କର, ମୁଇଁ ପଇସା ଦେବି ନାଇଁ ବୋଲି କହୁଛି। ତାକୁ ଆଜି ବି ଏ ଗାଁରେ ଆସେ ନାହିଁ କି ସେ ପଇସା ଦେବା ଖାତା ବି ଉଠେଇ ନାହିଁ। ତାର ନାଁ ହଉଛି ନିରଞ୍ଜନ ହାଲଦାର। ସେ ଆମକୁ ପଇସା ଫେରାଇବ ନା ସେ ଓଦା ରହିଲା ଘର ବନେଇଦେବ? ପାଞ୍ଚ ଜଣଙ୍କର ସେମିତି କରି ଛାଡ଼ିଦେଲା।
ମୋର ନାଁ ଲକ୍ଷ୍ମୀ ଖେଲ, ଗାଁ କଲାଗୁଡ଼ା। ଆମ ଗାଁରେ ସରକାର ତରଫରୁ ଘର ଆସିଥିଲା, କଲୋନୀ ଘର। ଆମେ ନଥିବା ଗରିବ ଲୋକ ବୋଲିକି ସରକାର ଘର ଦେଇଥିଲା। ହେଲେ ସେ ଘର ଆଇଲାରୁ ଆମେ କହିଲୁ ଆମେ ବାନ୍ଧି ପାରିବୁ ନାହିଁ ବୋଲେ, ଆମେ ଗରିବ ଲୋକ କେମିତି କରି ବାନ୍ଧିବୁ ବୋଲିକି ଆମେ କହିଲୁ। ତାରପରେ 11 ନମ୍ବର ଭାଇସ୍ ଚେୟାରମ୍ୟାନ୍ କୁଟି ତାଙ୍କେ ଆଇଲେ, ମୁଁ ଘର ନେବି, 3 ମାସ ଭିତରେ ରେଡ଼ି କରିଦେବି ଘର ବୋଲି କହିଲେ। ହେଲେ ଆମେ ଛୋଟ କୁଡ଼ିଆ କରିକି ଥିଲୁ। ସେ କୁଡ଼ିଆରେ ଆମେ କେମିତି ହେଇ ଚଳିବୁ? ବର୍ଷା ଟାଇମ୍ରେ ଭିଜି ଯାଉଥିଲା, ତେବେ ଯାଉଥିଲା। ହେଲେ ସେମିତି ହେଇକି ରହିଲୁ। ସେ ଘର ବାନ୍ଧିବ ବୋଲି କହିଲାରୁ ସେ କହିଲା କି ମୁଁ ବାନ୍ଧି ପାରିବି ନାହିଁ, ମୁଁ ଏତିକି ଆଗା, ତମେ ଯେମିତି କଲେ କର ବୋଲିକି ଛୋଟ ଛୋଟ ଗାତ ଯାକ କରିଦେଇଥିଲା। ହେଲେ ସେ ଗାତ ତମେ ଘର ବାନ୍ଧି ଦେଇନ ବୋଲେ ଆମ ଘର ପଇସା ଦିଅ, ଆମେ ବାନ୍ଧିବୁ ଯେମିତି ହେଲେ କରିକି ବୋଲି କହିଲାରୁ ସେ ପଇସା ମାଗିଲାରୁ ଦେଉନାହିଁ। ସେ ଯାଅ ତମେ କଣ କରବ କର, ମୁଁ ପଇସା ଦେଇପାରିବି ନାହିଁ ବୋଲିକି କହିଲା। ହେଲେ ଆମେ ସେ ଛୋଟ କୁଡ଼ିଆରେ କେମିତି ଥିବୁ? ସେମିତି ହେଇକି ଆମେ ଋଣ ସରକାର ତରଫରୁ ଋଣ ଆଣିକି ଆମେ ଟିକେ ଟିକେ ଖର୍ଚ୍ଚ ଫାର୍ଚ୍ଚ କରିକି ଘର ଉଠାଇଛୁ। ହେଲେ ସେ ଆମେ କେତେ ଦିନ ଥିବୁ ଛୋଟ କୁଡ଼ିଆରେ? ସେମିତି ହେଇକି 2 ବର୍ଷ ହେଇଗଲାନି। ଏ ବର୍ଷ ଟିକେ ଘର ଉଠେଇଲୁ ଋଣ ବାଡ଼ି ହେଇକି। ହେଲେ ସେ ପଇସା ଏବେ ଯାଇ ମାଗିଲେ ସେ ଦେଉନାହାନ୍ତି।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, News 8 Odia.